ସିଙ୍ଗଝର ହାଇସ୍କୁଲରେ ୭୨ତମ ବନମହୋତ୍ସବ ସପ୍ତାହ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଙ୍ଗଝର ହାଇସ୍କୁଲ ପଡ଼ିଆଠାରେ ୭୨ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସିନାପାଲି ବନ ବିଭାଗର ଫରେଷ୍ଟର ଖଗେଶ୍ୱର ମାଝୀ, ଅଶ୍ୱିନୀ କୁମାର ଯୋଶୀ, ପରମେଶ୍ୱର ବୈଠାରୁ, ସ୍କୁଲର ପ୍ରଧାନ ଶିକ୍ଷକ ଧବଳେଶ୍ୱର ମେହେର, କିରାଣୀ ଭୁବନେଶ୍ୱର ମାଝୀ ଏବଂ ଅନ୍ୟାନ୍ୟ କର୍ମଚାରୀ ସହ ସିଙ୍ଗଝର ହାଇସ୍କୁଲର ପୁରାତନ ଛାତ୍ର, ଗ୍ରାମର ଯୁବଗୋଷ୍ଠୀ ସମସ୍ତେ ଉପସ୍ଥିତ ହୋଇ ଏହି ବନମହୋତ୍ସବ ପାଳନ ସପ୍ତାହରେ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବର୍ତ୍ତମାନ କରୋନା ମହାମାରୀ ସମୟରେ ଅମ୍ଳଜାନର ଅଭାବ ହେତୁ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ଅବସ୍ଥା କିପରି ଥିଲା, ତାହା କରୋନା ମହାମାରୀର ପ୍ରଥମ ଓ ଦ୍ୱିତୀୟ ଲହର ଶିଖାଇ ଦେଇଛି ଏବଂ ତୃତୀୟ ଲହର ପାଇଁ ସାବଧାନ ହେବାକୁ ସରକାରୀ ସ୍ତରରେ ସତର୍କ କରାଯାଉଛି। ଏଣୁ ଜଙ୍ଗଲ ହିଁ ମଙ୍ଗଳ ଏବଂ ବୃକ୍ଷ ହିଁ ଜୀବନ ଭଳି ଅନେକ ମହତ୍ ବାଣୀ କହି ସମସ୍ତଙ୍କୁ ଘର ବାଡ଼ିରେ, ନିଜର ଜମି ହୁଡ଼ାରେ ଏବଂ ଗୋଚର ସ୍ଥାନରେ ବୃକ୍ଷ ଲଗାଇବାକୁ ଫରେଷ୍ଟର ଶ୍ରୀଯୁକ୍ତ ଖଗେଶ୍ୱର ମାଝୀ ନିବେଦନ କରିଥିଲେ। ତାପରେ ସପ୍ତାହବ୍ୟାପୀ ସିଙ୍ଗଝର ଗ୍ରାମର ସମସ୍ତ ଖୋଲା ପଡ଼ିଆରେ ବନ ମହୋତ୍ସବ ପାଳନ ଅବସରରେ ଆମ ଯୁବବର୍ଗଙ୍କ ଦ୍ୱାରା ବୃକ୍ଷରୋପଣ ଜୋରସୋରରେ କରିବୁ ବୋଲି ସ୍ଥାନୀୟ ଯୁବଗୋଷ୍ଠୀ ଖୁବ୍ ଆଗ୍ରହ ପ୍ରକାଶ କରିବା ସହିତ ବୃକ୍ଷରୋପଣ କରିବା ପାଇଁ ଶପଥ ନେଇଥିଲେ।
ମୋ ନାଁ ହେଉଛି ଧବଳେଶ୍ୱର ମେହେର, ସିଙ୍ଗଝର ହାଇସ୍କୁଲର ଇନଚାର୍ଜ ହେଡ଼ମାଷ୍ଟର। ଆଜି ଫରେଷ୍ଟ ଡିପାର୍ଟମେଣ୍ଟ, ଗାଁର କ୍ଲବ୍ ପିଲାମାନେ ଏବଂ ଆମ ଷ୍ଟାଫ୍ ମିଶିକରି ପାଖାପାଖି 160ଟି ଗଛ ଲଗାଇବାର ବ୍ୟବସ୍ଥା କରିଛୁ। ଆଉ ଭବିଷ୍ୟତରେ ଯଦି ଆହୁରି ଗଛ ଆସେ, ତାହେଲେ ଜାଗା ଅଛି, ଆମେ ଗଛ ଲଗାଇବାର ବ୍ୟବସ୍ଥା କରିବା।
ମୋ ନାଁ ହେଉଛି ଲକ୍ଷପତି ନାଗ, ସିଙ୍ଗଝର ହାଇସ୍କୁଲର ପୁରାତନ ଛାତ୍ର। ଆମର୍ ସିଙ୍ଗଝର ହାଇସ୍କୁଲର ପୁରାତନ ଛାତ୍ର ସଂସଦ ତରଫରୁ ଆମେ ଆଜି ଆସି ସିଙ୍ଗଝର ହାଇସ୍କୁଲ ପରିସରରେ ବୃକ୍ଷରୋପଣ କରିଛୁଁ। ଆଜି ସାରା ବିଶ୍ୱ କରୋନା ମହାମାରୀରେ ଯୁଦ୍ଧ କରୁଛେ, ଆର୍ ଗୋଟିଏ ପଟେ ସାରା ବିଶ୍ୱ ଆଜି ଅମ୍ଳଜାନ ଅଭାବରେ, ସାରା ବିଶ୍ୱର ଲୋକମାନେ ଅମ୍ଳଜାନ ଅଭାବରେ ଛଟପଟ ହେଇକରି ମରୁଛନ୍। ଆଜି ଆମେ ଛୋଟିଆ ପ୍ରୟାସ କରିଛୁଁ ଯେ ଆମେ ସୁନ୍ଦର ପରିବେଶ ପାଇଁ ଗୋଟେ ଗଛ ହାଇସ୍କୁଲ ପରିସରରେ ଆମେ ବୃକ୍ଷରୋପଣ କରିଛୁଁ। ଆଜି ଏଇ ବୃକ୍ଷରୋପଣ ଅବସରରେ ଆମ ସିଙ୍ଗଝର ହାଇସ୍କୁଲର ଶିକ୍ଷକ ସମାଜ ଆଉ ଆମ ସିଙ୍ଗଝରର ଯୁବ ସମାଜ ସମସ୍ତେ ଆସିକରି ଆଉ ଆମର ଫରେଷ୍ଟ ଅଫିସର ସମସ୍ତ ବିଭାଗର କର୍ମଚାରୀ ଆସି ଆମକୁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମକୁ ସହଯୋଗ ଆଉ ଉତ୍ସାହ ପ୍ରଦାନ କରିଥିଲେ।